ଭାରତର ନୀଳ ସହର। ସହରର ସବୁ ଘରର ରଙ୍ଗ ନୀଳ। ଏହା ହେଉଛି 500 ବର୍ଷ ପୁରୁଣା ସହର। ଭାରତରେ ରହିଛି ନୀଳ ସହର। ସହରର ଭିତରେ ଥିବା ଘରଗୁଡ଼ିକର ଏକ ପ୍ରକାରର ରଙ୍ଗ ପାଇଁ ବିଦେଶରେ ମଧ୍ୟ ପରିଚିତ ଏହି ସହର। ଭାରତର ବ୍ଲୁ ସିଟି ଦେଖିବାକୁ ଖୁବ୍ ଆକର୍ଷଣୀୟ। ବିଶେଷ କରି ସନ୍ଧ୍ୟା ଏବଂ ସକାଳ ସମୟରେ ଏହି ସହରର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଥାଏ। କିନ୍ତୁ ଏହି ସହର ବିଷୟରେ ଖୁବ୍ କମ୍ ଲୋକ ହିଁ ଜାଣିଛନ୍ତି। ବିବିଧତାର ଦେଶ ହେଉଛି ଭାରତ। ଏଠାରେ ସବୁ ଧର୍ମର ଲୋକେ ବସବାସ କରନ୍ତି। ଭାରତର ପ୍ରତ୍ୟେକ ରାଜ୍ୟରେ ଭିନ୍ନ ଭିନ୍ନ ସଂସ୍କୃତି ଦେଖିବାକୁ ମିଳେ। ସେହିପରି ଭାରତର ପ୍ରତ୍ୟେକ ସହରର ବିଶେଷତ୍ୱ ମଧ୍ୟ ରହିଛି, ଯେଉଁଥିପାଇଁ ଏହା ସମଗ୍ର ଦେଶରେ ଭିନ୍ନ ପରିଚୟ ସୃଷ୍ଟି କରେ। ଆପଣ ପିଙ୍କ ସିଟି ବିଷୟରେ ନିଶ୍ଚିତ ଶୁଣିଥିବେ। ଏହା ଭାରତର ଜୟପୁରରେ ଅବସ୍ଥିତ। କିନ୍ତୁ ଆଜି ଆମେ ଆପଣଙ୍କୁ ଭାରତର ବ୍ଲୁ ସିଟି ବିଷୟରେ କହିବାକୁ ଯାଉଛୁ। ଏହି ସହର ଦେଖିବାକୁ ଖୁବ୍ ଆକର୍ଷଣୀୟ, ଯାହାକୁ ବ୍ଲୁ ସିଟି ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଭାରତର ପିଙ୍କ ସିଟି ଜୟପୁରର ରାଜସ୍ଥାନରେ ଅବସ୍ଥିତ। ଏହା ତ ଆପଣମାନେ ନିଶ୍ଚିତ ଜାଣିଥିବେ। ତେବେ ଭାରତର ବ୍ଲୁ ସିଟି ମଧ୍ୟ ଏହି ରାଜ୍ୟରେ ରହିଛି। ବ୍ଲୁ ସିଟି କୁହାଯାଉଥିବା ଏହି ସହରର ନାମ ହେଉଛି ଯୋଧପୁର। ଯୋଧପୁରକୁ ଭାରତର ବ୍ଲୁ ସିଟି ଅଫ୍ ଇଣ୍ଡିଆ କୁହାଯାଏ। ଯୋଧପୁର ରାଜସ୍ଥାନର ଏକ ସୁନ୍ଦର ସହର, ଯାହା ନିଜ ରଙ୍ଗ ପାଇଁ ପ୍ରସିଦ୍ଧ। ସୂର୍ଯ୍ୟ ଉଦୟ ଏବଂ ଅସ୍ତ ସମୟରେ ଏହି ସହରର ସୌନ୍ଦର୍ଯ୍ୟ ଅଧିକ ଥାଏ। ଯୋଧପୁର ସୂର୍ଯ୍ୟନଗରୀ ଭାବରେ ମଧ୍ୟ ଜଣାଶୁଣା, କାରଣ ଦେଶର ଅନ୍ୟ ସ୍ଥାନ ତୁଳନାରେ ସୂର୍ଯ୍ୟ ଏଠାରେ ଅଧିକ ସମୟ ରହିଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନୀଳ ସହର ଭାବେ ଜଣାଥିବା ଏହି ସୁନ୍ଦର ସହର ପାଖାପାଖି 558 ବର୍ଷ ପୂର୍ବରୁ ରାଓ ଯୋଧାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ରାଓ ଯୋଧା ରାଠୋଡ଼ ସମାଜର ମୁଖ୍ୟ ଥିଲେ ଏବଂ 1459 ମସିହାରେ ସେ ଏହି ସହରର ଆବିଷ୍କାର କରିଥିଲେ। ତେବେ ରାଓ ଯୋଧା ଯୋଧପୁରର 15ତମ ରାଜା ଥିଲେ। ଏହି ସହରକୁ ବ୍ଲୁ ସିଟି କହିବାର କାରଣ ରହିଛି। ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ, ଯୋଧପୁରକୁ ବ୍ଲୁ ସିଟି କୁହାଯିବାର କାରଣ କ'ଣ? ଏହାର କାରଣ ହେଉଛି ଏଠାରେ ଥିବା ଘର। ଏହି ସହରରେ ଥିବା ସମସ୍ତ ଘର ନୀଳ ରଙ୍ଗରେ ପେଣ୍ଟ କରାଯାଇଛି। ଏପରିକି ପ୍ରାସାଦଗୁଡ଼ିକରେ ମଧ୍ୟ ନୀଳ ରଙ୍ଗର ପଥର ବ୍ୟବହାର କରାଯାଇଛି। ମରୁଭୂମି ମଧ୍ୟସ୍ଥଳରେ ଥିବା ଏହି ସହର ପୂର୍ବରୁ ମାରୱାଡ଼ା ନାମରେ ମଧ୍ୟ ଜଣାଥିଲା। ବିଶେଷଜ୍ଞମାନେ କହନ୍ତି ଯେ ଏଠାରେ ଥିବା ଘରମାନଙ୍କର ରଙ୍ଗ ନୀଳ ହେବାର ମୁଖ୍ୟ କାରଣ ହେଉଛି ପ୍ରବଳ ଗରମ। ଅଧିକ ଗରମରୁ ରକ୍ଷା ପାଇବା ପାଇଁ ଏଠାରେ ଥିବା ଘରଗୁଡ଼ିକୁ ନୀଳ ରଙ୍ଗରେ ପେଣ୍ଟ କରାଯାଇଛି। ନୀଳ ରଙ୍ଗରେ ସୁନ୍ଦର ଦେଖାଯାଉଥିବା ଏହି ସହରର ସୌନ୍ଦର୍ଯ୍ୟ ଦେଖିବା ପାଇଁ ବହୁ ଦୂରରୁ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି। Bureau report, rising Odisha.